ହାଇ ଫ୍ରେଣ୍ଡସ୍, ସୁକିବିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଟଙ୍କା ଆପଣ ପାଇନଥିଲେ କିମ୍ବା ଅନ୍ୟ କିସ୍ତି ଟଙ୍କା ପାଇନଥିଲେ କ'ଣ କରିବେ? ଆପଣଙ୍କୁ ବାକି ରହିଥିବା କିସ୍ତି ଶୀଘ୍ର ମିଳିଯିବ, କରନ୍ତୁ ଏହି ନମ୍ବରରେ ଅଭିଯୋଗ। ତ ଦେଖନ୍ତୁ, ଆପଣମାନେ କେମିତି କରିବେ ଏବଂ ତା ସହିତ ଅନଲାଇନରେ ଆପଣ କେମିତି କମ୍ପ୍ଲେନ୍ ଦେଇପାରିବେ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା ଖାତାକୁ ନ ଆସିଥିଲେ ଏହି ଟୋଲ୍ ଫ୍ରି ନମ୍ବରରେ ଆପଣ ଅଭିଯୋଗ କରିପାରିବେ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନବମ କିସ୍ତି ମୁକ୍ତ କରିଛନ୍ତି। ବର୍ତ୍ତମାନ 2000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଆସିବା ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ସବୁଠାରୁ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2020 ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇସାରିଛି। କେଉଁଠାରେ ଏବଂ କିପରି ଆପଣ ଅଭିଯୋଗ କରିପାରିବେ? ଦେଖନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିନାହିଁ, ତେବେ ଆପଣ ପ୍ରଥମେ ନିଜ ଅଞ୍ଚଳର ଆକାଉଣ୍ଟ ଏବଂ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଯଦି ଏହି ଲୋକମାନେ ଆପଣଙ୍କର କଥା ଶୁଣନ୍ତି ନାହିଁ କିମ୍ବା ଏହି ଟଙ୍କା ଆକାଉଣ୍ଟରେ ନ ଆସିବା ପରେ ମଧ୍ୟ ଆପଣ ଏହା ସହିତ ଜଡ଼ିତ ହେଲ୍ପଲାଇନ୍ ମଧ୍ୟ କଲ୍ କରିପାରିବେ। ଏହା ଡେସ୍କ ପିଏମ୍ କିଷାନ ହେଲ୍ପ ଡେସ୍କ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଖୋଲା ଅଛି। ଏହା ବ୍ୟତୀତ ଆପଣ pmkisanict@gov.in email ମାଧ୍ୟମରେ ଯୋଗାଯୋଗ କରିପାରିବେ। ଯଦି ତଥାପି କାମ କରୁନାହିଁ, ତେବେ ଆପଣ 01123381092 ସିଧାସଳଖ ହେଲ୍ପଲାଇନ୍କୁ କଲ୍ କରନ୍ତୁ। କୃଷି ମନ୍ତ୍ରଣାଳୟ ନିକଟରେ ଅଭିଯୋଗ କରନ୍ତୁ। କୃଷି ମନ୍ତ୍ରଣାଳୟ ଅନୁଯାୟୀ, ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଜଣେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚୁ ନାହିଁ, ତେବେ ତୁରନ୍ତ ଏହାର ସମାଧାନ ହେବ। ଯଦି ଟଙ୍କା କୃଷକଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ କିମ୍ବା ଯଦି କୌଣସି ବୈଷୟିକ ସମସ୍ୟା ଅଛି, ତେବେ ଏହାକୁ ଆପଣ ଯେକୌଣସି କ୍ଷେତ୍ରରେ ସଂଶୋଧନ କରାଯିବ। ପ୍ରତ୍ୟେକ କୃଷକ ଏହି ଯୋଜନାର ଲାଭ ପାଇବା ପାଇଁ ସରକାର ସମସ୍ତ ପ୍ରକାର ପ୍ରୟାସ ଅଛନ୍ତି। ଆପଣ ଏଠାରେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣ ନିଜେ ଏହି ଯୋଜନାର ସ୍ଥିତି ଯାଞ୍ଚ କରିପାରିବେ ଏବଂ ଆବେଦନ କରିପାରିବେ। ଆପଣ ଏହି ଯୋଜନାର କୃଷକ କଲ୍ୟାଣ ବିଭାଗର ଯୋଗାଯୋଗ କରିବାରେ ଦିଲ୍ଲୀର ଏହାର ଫୋନ୍ ନମ୍ବର ହେଉଛି 01123382401। ଯେତେବେଳେ ଇମେଲ୍ ID ହେଉଛି pmkisanhqrs@gov.in। ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରିବାର ସୁବିଧା: କୃଷି ମନ୍ତ୍ରଣାଳୟ ହେଲ୍ପ ନମ୍ବର, ପ୍ରଧାନମନ୍ତ୍ରୀ କିଷାନ ଟୋଲ୍ ଫ୍ରି ନମ୍ବର 18001155266କୁ ଆପଣ କଲ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଆପଣମାନଙ୍କୁ ମୋବାଇଲ ନମ୍ବର ସ୍କ୍ରିନ୍ରେ ଶୋ କରିଦେଇଛି। ଆପଣ ଷ୍ଟପ୍ କରିକି ମଧ୍ୟ ଏଇ ନମ୍ବର ନୋଟ୍ କରିନିଅନ୍ତୁ। ତଥାପି ଏ ନମ୍ବର ନ ଲାଗେ, ତାହେଲେ ଆପଣ କେମିତି ଇମେଲରେ ଆପଣ ମେଲ୍ରେ ସେଣ୍ଡ କରିବେ ଏବଂ ଅଭିଯୋଗ କରିପାରିବେ? ତ ପ୍ରଥମେ ଆପଣ ଜିମେଲ୍କୁ ଆପଣଙ୍କ ମୋବାଇଲର ଓପନ୍ କରିବାକୁ ପଡ଼ିବ। ଆପଣଙ୍କ ଜିମେଲ୍ ଯେମିତି ଆପଣ ଓପନ୍ କରିନେଉଛନ୍ତି, ଏଠି ଆପଣଙ୍କୁ ପ୍ଲସ୍ ଚିହ୍ନ ଆସିଯିବ କିମ୍ବା କମ୍ପାସ୍ ଆସିଯିବ। ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିନେଇଛି। ନେକ୍ସଟ ଆପଣଙ୍କ ଜିମେଲ୍ ଫର୍ମରେ ଆସିଯିବ। ନେକ୍ସଟ ଆପଣଙ୍କ ଟୁରେ ସେ ଜିମେଲ୍ ଲେଖିବେ, ଯାହାକି pmkisanict@gov.in, ଆଉ ଗୋଟେ hqrs@.gov.in ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି pmkisanict@.gov.inରେ ମୁଁ ମେଲ୍ କରିବି। ଏଠି ଆପଣଙ୍କୁ କ'ଣ ସବଜେକ୍ଟରେ ଲେଖିବାକୁ ପଡ଼ିବ? ଆପଣ ପିଏମ୍ କିଷାନ କିମ୍ବା ଆପଣ ଯେକୌଣସି ସମସ୍ୟା ଲେଖୁଛନ୍ତି, ତାହା ଟାଇଟେଲ୍ ଲେଖିଦେବେ। ତ ଏଠି ଆପଣ ସେଣ୍ଡ କରିବାକୁ ହେବ, ଯାହାକି ପ୍ରଥମେ ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବେ, ଆକାଉଣ୍ଟ ସହିତ IFSC code ମଧ୍ୟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଷ୍ଟାଟସ୍ରେ ଆପଣଙ୍କ କ'ଣ ଶୋ କରୁଛି, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି କି ନାହିଁ, ସେଇଟା ମଧ୍ୟ ଆପଣ ଏଠି ଲେଖିବେ। ତା ସହିତ ଆପଣଙ୍କ କେଉଁ କେଉଁ ଇନଷ୍ଟଲମେଣ୍ଟ ମିଳିଛି, କେଉଁ ଇନଷ୍ଟଲମେଣ୍ଟ ମିଳିନାହିଁ। ନେକ୍ସଟ ଆପଣଙ୍କୁ ଏଇ ଉପରେ ଆପଣ ମେଲ୍ରେ ଆପଣ ଏଠି ସେଣ୍ଡ କରିପାରିବେ। ତ ଦେଖନ୍ତୁ, ମୁଁ ଲେଖିନେଇଛି ଏବଂ ଆପଣମାନଙ୍କୁ ସେଣ୍ଡ କରିକି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଆପଣ ସେମ୍ ଏଇଭଳି କରନ୍ତୁ। ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କ ରିପ୍ଲାଏ ଆସିଯିବ କିମ୍ବା ଆପଣଙ୍କ ପିଏମ୍ କିଷାନ ଷ୍ଟାଟସ୍ ମଧ୍ୟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।